ସୁମନ୍ତ୍ରକୁ ବିଦାୟ ଦେଇଛନ୍ତି ମାମା। ସୁମନ୍ତ୍ରକୁ ବୁଝେଇ ସୁଝେଇ ବିଦାୟ ଦେଇଛନ୍ତି, ଏ କଥା ସତ, କିନ୍ତୁ ମନ ପକେଇଛନ୍ତି। ରାଜା ଦଶରଥ କହିଥିଲେ, ପ୍ରଭୁ ଆପଣଙ୍କୁ ଟିକେ ବନକୁ ଦେଖେଇ ଦେଇ ନେଇଯିବା ପାଇଁ, ସତରେ କଣ ଆପଣ ଏଇଠି ରହିବେ? ଭଗବାନ କହିଲେ, ଏ ସୁମନ୍ତ୍ର, ଆରେ ତୁମେ ମୋର ପ୍ରକୃତ ସ୍ୱରୂପକୁ ଜାଣିନ, ଦେଖିବ। ଆଜି ସାକ୍ଷାତ ଭଗବାନ ଦିବ୍ୟ ସ୍ୱରୂପକୁ ଦେଖେଇଛନ୍ତି। ସୁମନ୍ତ୍ର ହାତ ଯୋଡ଼ି ଦେଇଛନ୍ତି। ଦିବ୍ୟ ମାଲ୍ୟମ୍ବରମ ଧରମ ଦିବ୍ୟ ଗନ୍ଧାନୁଲେପନମ ସର୍ବ ଆଶ୍ଚର୍ଯ୍ୟମୟ ଦେବಂ ମନନ୍ତଂ ବିଶ୍ୱତୋମୁଖ। ମାଲୋ, ରଥରେ ଯିଏ ନେଇଛନ୍ତି ସେ ଦିବ୍ୟ ଦର୍ଶନ କରିଛନ୍ତି। ତୃତୀୟ ଯୁଗ ଭଗବାନ ରାମ ଦର୍ଶନ ଦେଲେ, ସୁମନ୍ତ୍ର ପାଇଲେ ଦର୍ଶନ। ଦ୍ୱାପର ଯୁଗରେ ଅକ୍ରୁର ନେଇଛନ୍ତି ରଥରେ, ଜଳରେ ପାଇଛନ୍ତି ଦିବ୍ୟ ଦର୍ଶନ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଇଏ କାହିଁକି ଦର୍ଶନ ଦେଲେ? ଇଏ ରଥ ବୁହା ମଜୁରୀ ପ୍ରଭୁ ପେମେଣ୍ଟ କରିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ରଥରେ ବୋହିବା କାହାକୁ ଆଜ୍ଞା ଆପଣମାନଙ୍କର ସିଏ ଋଣ ରଖିନାହାନ୍ତି। ଦିବ୍ୟ ଦର୍ଶନ ସମସ୍ତେ ପାଇଛନ୍ତି। ଆଉ ଏ ସୁଧୀ ସଜ୍ଜନ, ସୁମନ୍ତ୍ର ଜାଣିପାରିଲା ଇଏ ସବୁ ମୋ ପ୍ରଭୁଙ୍କ ଲୀଳା। ଆଉ ଏଇ ସମୟ ଭିତରେ ବାହାରିଲା ବେଳକୁ ଘୋଡ଼ାମାନେ କୋଉଠୁ ବୁଝନ୍ତି, ଘୋଡ଼ାମାନେ ଜିଦ୍ କରି ରହିଲେ, କହିଲେ ନା ଆମେ ପ୍ରଭୁଙ୍କୁ ଛାଡ଼ି ଯିବୁନି। ଶୋଇ ପଡ଼ିଲେ ସେଠି ସିଧା। ଆଉ ତତ୍ପରେ ଭଗବାନ ବଡ଼ ସୁନ୍ଦର ଭାବରେ ହେ ସୁଧୀ ସଜ୍ଜନ ଲକ୍ଷ୍ମଣ ତାଳି ମାରିଦେଲେ, କହିଲେ ଧନ୍ୟ ଧନ୍ୟ ସୁମନ୍ତ୍ର। ହେ ସୁଧୀ ସଜ୍ଜନ, ତୁମେ ସିନା ଫେରି ଯାଉଛ ପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଦେଖି, କିନ୍ତୁ ଏ ଘୋଡ଼ାମାନେ ବିଲକୁଲ ଫେରିବାର ନାରାଜ। ଆଉ ଏଇଠି ମୋ ପ୍ରଭୁ ଘୋଡ଼ାଙ୍କ କଥା ମାନି ଅଯୋଧ୍ୟାକୁ ଫେରିଯିବେ। ଘୋଡ଼ାମାନେ କହିଲେ, ପ୍ରଭୁ ଆପଣଙ୍କୁ ଛାଡ଼ି ଆମେ କଣ ଯାଇପାରିବୁ? ସକାଳୁ ଉଠିଲେ କିଏ ଆମକୁ ଆଉଁସି ଦବ, କିଏ ଟିକେ ଗେହ୍ଲା କରିବ? ପ୍ରଭୁ ଆପଣଙ୍କ ମୁଖକୁ ଦେଖିଦେଲେ, ଦେଖିଣ ସୁନ୍ଦର ମୁଖ, ଚାଲିଯାଏ ପରା ଆମ୍ଭର ଦୁଃଖ। ଆଉ କଣ ସକାଳୁ ଆପଣଙ୍କୁ ଦେଖିପାରିବୁ? ହେ ପ୍ରଭୁ, ଆମର ଏ ଭାଗ୍ୟ କଣ ମିଳିବ? ଆମେ ଛାଡ଼ିକି ଆପଣଙ୍କୁ ଯିବୁନି। ଲକ୍ଷ୍ମଣ ତାଳି ମାରି ଦେଲେ, କହିଲେ ଧନ୍ୟ ଧନ୍ୟ ତୁମେ ଏମିତି ଜିଦି କର। ଜିଦି ତ ଠିକ ଥିଲା, ହେଲେ ଯେତେବେଳେ ପ୍ରଭୁ ରାମକୁ କହିବା ପାଇଁ ଲାଗିଲେ, ଲକ୍ଷ୍ମଣକୁ କହିବା।